ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ସେଇ ଅପୂର୍ବ ମିଳନ। ଆଜି ରାମଲାଲାଙ୍କର ସୂର୍ଯ୍ୟ ତିଳକ କରାଯାଇଛି ଏବଂ ଏହି ସୂର୍ଯ୍ୟ ତିଳକ ଯେଉଁ ସମୟରେ ଜନ୍ମ, ସେ ସମୟରେ ଏମିତି ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଥିଲା। ଆପଣମାନେ ଦେଖୁଥିଲେ, ଅଯୋଧ୍ୟାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି ମହାପ୍ରଭୁ ଶ୍ରୀରାମଙ୍କର ଆଜି ଦର୍ଶନ କରିବା ପାଇଁ। ରାମମୟ ହୋଇଯାଇଛି ସାରା ଜଗତ। ଆଜି ଯଦି ଦେଖିବେ, ପୁରପଲ୍ଲୀ ସବୁ ସ୍ଥାନରେ କେବଳ ଜୟ ଶ୍ରୀରାମର ହିଁ ନାରା ଶୁଭୁଛି। ନିଶ୍ଚିତ ଭାବରେ ଏ ସମୟକୁ ଅପେକ୍ଷା ରହିଥିଲା। ସୂର୍ଯ୍ୟ ତିଳକ ଯେଉଁ ସମୟ ରହିଥିଲା, ଠିକ୍ 12ଟା ସମୟରେ ଏ ସୂର୍ଯ୍ୟ ତିଳକ କରାଯାଇଥିଲା। ଇଏ ଦେଖୁଥିଲେ ସେ ଭବ୍ୟ ଦିବ୍ୟ ମୁହୂର୍ତ୍ତ ସମସ୍ତଙ୍କ ପାଇଁ କେମିତି ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ସେ ସମୟରେ ଅନ୍ତ ହୋଇଥିଲା ଏବଂ 12ଟାରେ ଯେତେବେଳେ ସୂର୍ଯ୍ୟ ତିଳକ କରାଯାଇଥିଲା। ଅଧିକ ଆଲୋଚନା କରିବା, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରବେଶକ ପ୍ରମୋଦ କୁମାର ପଣ୍ଡା ମହୋଦୟ। ପ୍ରବଚକ ପ୍ରମୋଦ ପଣ୍ଡା, ଆପଣଙ୍କ ଠାରୁ ଏଇ କଥା ଆମେ ଆଲୋଚନା କରୁଥିଲେ, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷ, ପ୍ରଭୁ ପୁରୁଷୋତ୍ତମ କୁହାଯାଏ, ଏ କଥା କାହିଁକି କୁହାଯାଏ? ଆଉ ଯୋଉ ଶ୍ରୀରାମଙ୍କର ଯୋଉ ରହିଥିଲା ନୀତି ଆଦର୍ଶ, ପ୍ରକୃତରେ ଆଧୁନିକ ସମାଜରେ ଗୋଟେ ସାଧାରଣ ମଣିଷ ପାଇଁ ଏହା କେତେ ପ୍ରାସଙ୍ଗିକ?
ନିଶ୍ଚିତ ଭାବରେ ମୁଁ ଯାହା ପରିବେଷଣ କରୁଥିଲି, ଆଲୋଚନା କରୁଥିଲି, ଯେଉଁ ବାଲକ ରାମ, ରାମଲାଲାଙ୍କ ମୂର୍ତ୍ତି ଅବଧପୁରୀରେ ଆଜି ପ୍ରତିଷ୍ଠିତ, ଆମେ ଦର୍ଶନ କରୁଛେ। ସେ ରାମଲାଲାଙ୍କର ତ୍ରିକୁଟରେ ଯେଉଁ ତିଳକ, ସେ ତିଳକ ସୂର୍ଯ୍ୟଙ୍କର ଯେଉଁ ସୂର୍ଯ୍ୟ ତିଳକ ଆଜି ହେଲା। ଯେଉଁ ପରିପ୍ରଶ୍ନ ଆପଣ କରିଛନ୍ତି, ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ ଜଗନ୍ନାଥ ହେଉଛନ୍ତି ପୁରାଣ ପୁରୁଷୋତ୍ତମ, ଭଗବାନ ଗୋପୀନାଥ ବା କୃଷ୍ଣ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଇଏ ତିନି ପୁରୁଷୋତ୍ତମ ଶବ୍ଦ ମଧ୍ୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ଏଇଥିପାଇଁ ଭଗବାନ ରଘୁନାଥଙ୍କୁ ଏ ଜଗତ ଗ୍ରହଣ କରି ନେଇଛି। ମୁଁ ସେଇ ବାଲକ ରାମଙ୍କ କଥା କହୁଥିଲି ଯେ ଭଗବାନ ରାମ ବାଳକ ଯେ ଛୋଟ ସମୟରେ ସେ ପ୍ରାତଃ କାଳରୁ ଉଠୁଥିଲେ, ଅର୍ଥାତ୍ ସୂର୍ଯ୍ୟବଂଶର କୂଳ ଧୂମକେତୁ। ତେଣୁ ସେ ପ୍ରାତଃ କାଳେ, କାଳ କହିଲେ ବ୍ରାହ୍ମ ମୁହୂର୍ତ୍ତ, ଭୋର 4ଟାରୁ ଶଯ୍ୟାତ୍ୟାଗ କରୁଥିଲେ ଏବଂ ପ୍ରାତଃ କାଳ ଉଠିକେ ରଘୁନାଥ, ଉଠିକିରି ସେ ନିଜର ମା, ପିତା, ଗୁରୁ, ସଚିବ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ଏକା ରାମ ନୁହନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ପିଲାଟି ବେଳୁ ଏଭଳି ସଂସ୍କାର ରଘୁନାଥଙ୍କର ପରିବାର ମଧ୍ୟରେ ପରିଲକ୍ଷିତ ହୋଇଥିଲା ଯେ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସବୀନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ। ନିଜର ଗୁରୁ, ମାତା, ପିତା, ବୟସ୍କମାନଙ୍କୁ ଭଗବାନ ରାମ ଚାରି ଭାଇ ଯାକ ଏକାଠି ପ୍ରଣାମ କରୁଥିଲେ। ଆଉ ଏକଥା ମଧ୍ୟ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଶେଷରେ ରାମଙ୍କୁ ହିଁ ପ୍ରଣାମ କରୁଥିଲେ। ଆଉ ମର୍ଯ୍ୟାଦା ଦେବାରେ ପ୍ରଭୁ ଟିକେ ବି ଊଣା କରିନାହାନ୍ତି। ସୁମନ୍ତ୍ର ହେଉଛନ୍ତି ତାଙ୍କର ବାପାଙ୍କର ମନ୍ତ୍ରୀ, ତେଣୁ ଇଏ ରାଜପୁତ୍ର ହେଇ ମଧ୍ୟ ସୁମନ୍ତ୍ରଙ୍କୁ ପିତା ବୋଲି ଡାକୁଥିଲେ, ତାତ ଡାକୁଥିଲେ ଏବଂ ନିଜେ ଗଛ ମୂଳେ ବସୁଥିଲେ। ମର୍କଟ, ଭଲ୍ଲୁକ ଯିଏ ପ୍ରଭୁଙ୍କର ସେବକ, ସେମାନେ ଗଛ ଡାଳରେ ବସୁଥିଲେ। ପ୍ରଭୁ ମର୍ଯ୍ୟାଦା ଦେବାରେ ଟିକେ ବି ଭୁଲ କରିନାହାନ୍ତି। ଏବଂ ଭଗବାନ ରାମଙ୍କ ଜୀବନାଦର୍ଶ ଭିତରେ ତିନି ଗୋଟି ନାରୀ ଆସିଛନ୍ତି ଯେ ସେ ନାରୀ ତିନି ଜଣ ହେଉଛନ୍ତି, ଯଦି ବିଚାର କରାଯାଏ, ତାଡ଼କା, ମନ୍ଥରା।
ନିଶ୍ଚିତ ଭାବରେ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ଆଲୋଚନାକୁ ଆଗକୁ ବଢେଇବା, କିନ୍ତୁ ଆଜି ଯେତେବେଳେ ପବିତ୍ର ରାମ ନବମୀ, ସେତେବେଳେ ଉତ୍ସବ ମୁଖର ହୋଇଛି ପୁରାପୁରି ସାରା ଜଗତ। ଆମେ କହିପାରିବା ସବୁଠି ଉତ୍ସବର ମାହୋଲ। ସମସ୍ତେ ଆଜି ରାମ ନବମୀ ପାଳନ କରୁଛନ୍ତି ଅତି ଧୁମଧାମ ସହକାରେ। ବାଳ ସ୍ୱରୂପ ଦର୍ଶନ କରିବାର ସେ ଯୋଉ ଦିବ୍ୟ ଅନୁଭୂତି ରହିଛି, ରାମଲାଲାଙ୍କ ଆଜି ସୂର୍ଯ୍ୟ ତିଳକ ଦର୍ଶନ କରିଛନ୍ତି ଭକ୍ତମାନେ। ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ଅଯୋଧ୍ୟାରେ ତ ଲକ୍ଷ ଲକ୍ଷ ଭକ୍ତ ପୁରା ଛାଇ ଯାଇଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ପବିତ୍ର ଶ୍ରୀରାମ ନବମୀ। ଅଧିକ ଆଲୋଚନା କରୁଛେ ଶ୍ରୀରାମଙ୍କ ଜୀବନୀକୁ ନେଇକି। ଆମେ ଶ୍ରୀରାମଙ୍କ ଜୀବନ ସହିତ ଆମର କଣ ସାମଞ୍ଜସ୍ୟ ରହିଛି, ଆମର ପ୍ରତିଦିନ ଦୈନନ୍ଦିନ ଜୀବନରେ ଶ୍ରୀରାମଙ୍କ ଜୀବନର କଣ ଆଦର୍ଶ ରହିଛି, କେମିତି ଆମେ ଅନୁପାଳନ କରୁଛେ, ତାକୁ ନେଇ ଆମ ସହିତ ପ୍ରବାଚକ ମଧ୍ୟ ଉପସ୍ଥିତ ରହିଛନ୍ତି ପ୍ରମୋଦ କୁମାର ପଣ୍ଡା ମହୋଦୟ। ଆପଣଙ୍କ ଠାରୁ ଏଇ କଥା ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ଶ୍ରୀରାମଙ୍କର ଜୀବନ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ ଦେଖିଛେ ଶ୍ରୀରାମଙ୍କ ଜୀବନୀ ଯଦି ଆମେ ପଢିବା, ଅନେକ ସଂଘର୍ଷପୂର୍ଣ୍ଣ, ଧୈର୍ଯ୍ୟ ଅନେକ ଦେଖିଛେ ଆମେ ତାଙ୍କ ଜୀବନ ଭିତରେ। ଏ ଆଜିର ଯୁବପିଢ଼ିକି ନିର୍ଦ୍ଦିଷ୍ଟ ଭାବରେ ଆପଣ କଣ କହିବାକୁ ଚାହିଁବେ ଯେ ଶ୍ରୀରାମଙ୍କର ସେ ଯୋଉ ଧୈର୍ଯ୍ୟ ଆଉ ସଂଘର୍ଷର କାହାଣୀ ଯୁବପିଢ଼ି କେମିତି ଅନୁପ୍ରାଣିତ ହେବାର ଆବଶ୍ୟକତା ରହୁଛି?
ପୁଣ୍ୟଭୂମି ଭାରତବର୍ଷରେ ଯଦି ଜଣେ କେହି ଆଦର୍ଶ ଥାଆନ୍ତି ଦେବତା ଭାବରେ, ସେ ହେଉଛନ୍ତି ଭଗବାନ ରଘୁନାଥ ଏବଂ ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ମା ଭୁବନେଶ୍ୱରୀ ଦେବୀ ଏବଂ ପିତା ବିଶ୍ୱନାଥ ଦତ୍ତଙ୍କ ଠାରୁ ଜନ୍ମ ନେଲେ, ତାଙ୍କ ମା ବିଲୁ ବୋଲି ଡାକୁଥିଲେ, ପିଲାଦିନ ନାମ ଥିଲା ନରେନ୍ଦ୍ର। ଭୁବନେଶ୍ୱରୀ ଦେବୀ ବିବେକାନନ୍ଦଙ୍କୁ ରାମାୟଣର କଥା ପ୍ରତ୍ୟେକ ଦିନ କହୁଥିଲେ, ଯାହାର ପ୍ରଭାବରେ ପ୍ରଭାବିତ ହୋଇ ସେ ସେଦିନର ନରେନ୍ଦ୍ର ଆଜି ମଧ୍ୟ ସମଗ୍ର ବିଶ୍ୱରେ ଯୁବ ସମାଜ ଏବଂ ସମଗ୍ର ବିଶ୍ୱରେ ଆଜି ଚିରସ୍ମରଣୀୟ, ଚିରବନ୍ଦନୀୟ ହୋଇଛନ୍ତି। ତେବେ ଯେଉଁ କଥା କହିଥିଲା, ମଣିଷ ଜୀବନ ଜୀବିକା ଜୀବନଚର୍ଯ୍ୟା ସହିତ ଭଗବାନ ରଘୁନାଥଙ୍କର ଜୀବନାଦର୍ଶ ବା ଜୀବନୀ କିଭଳି ପ୍ରଭାବିତ କରିଛି, ତାର ଜ୍ୱଳନ୍ତ ଉଦାହରଣ ବାଲ୍ୟାବସ୍ଥାରୁ କହିଲି। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ଭଗବାନ ରଘୁନାଥ ସମସ୍ତଙ୍କୁ ପ୍ରଣାମ କରୁଥିଲେ। ପ୍ରଣାମ ହେଉଛି ଭାରତୀୟ ଆର୍ଯ୍ୟ ସଂସ୍କୃତିର ମୂଳ ଆଧାର। ମଣିଷ ଭଗବାନଙ୍କୁ ଦର୍ଶନ କରିବା କ୍ଷଣି ସେ ପ୍ରଣାମ କରିବ। ଆଣ୍ଠୁ ଲଗେଇ ମୁଣ୍ଡିଆ ମାରିବା ଦ୍ୱାରା ଆମର ଅହମିକା ନାଶ ହେଇଯାଏ। ଧନ ଗର୍ବ, କ୍ଷମତାର ଗର୍ବ ଏବଂ ପ୍ରତିପତ୍ତିର ଗର୍ବ, ଅହଙ୍କାରକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିବାର ମାଧ୍ୟମ ହେଉଛନ୍ତି ପ୍ରଣାମ। ଆଉ ଭଗବାନ କହୁଛନ୍ତି ଯେ ମୋର ଜନ୍ମ କର୍ମ ଚମେ ଦିବ୍ୟମ ଏତଜ୍ଜୋ ବ୍ୟତିତତ୍ତ୍ୱତଃ। ଭଗବାନ ରଘୁନାଥଙ୍କର ଜନ୍ମ ହେଉଛି ଦିବ୍ୟ, କର୍ମ ହେଉଛି ଦିବ୍ୟ। ଏବଂ ଭଗବାନ କୃଷ୍ଣଙ୍କର ଗୋଟିଏ ବାଣୀ ଅଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଯଦି ଆମ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ରାମ ଜନ୍ମ ହେଇଥିଲେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ, ତାହେଲେ ତାଙ୍କର ଆଉ ଗୋଟିଏ ତିଥି କ'ଣ ପାଇଁ ନାହିଁ ଯେ ତାଙ୍କର ମୃତ୍ୟୁ କେବେ ହେଇଥିଲା? ପ୍ରିୟ ସଜ୍ଜନ, ଏଥିପାଇଁ ଆମେ ଏ ଶଙ୍କାକୁ ଦୂରୀଭୂତ କରୁ ସେଇମାନଙ୍କ ପାଖରେ। ଭଗବାନ ଜନ୍ମ ନିଅନ୍ତି ନାହିଁ, ଭଗବାନ ପ୍ରକଟ ହୁଅନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଭଗବାନ ପ୍ରକଟ ହେଇଛନ୍ତି, ଜନ୍ମ ହେଇନାହାନ୍ତି, ଜନ୍ମର ଲୀଳା କରନ୍ତି। ସେଇଥିପାଇଁ କୌଣସି ଦେବତାଙ୍କର ମୃତ୍ୟୁର ତିଥି ଗୋଟେ ଶବ୍ଦ କୋଉଠି ପାଞ୍ଜିରେ ଆମେ ପାଇବା ନାହିଁ, କିନ୍ତୁ ଆମେ ଜନ୍ମୋତ୍ସବ ପାଳନ କରୁ। ଏବେ ଆମେ ଜାଣିବା ଯେ ଭଗବାନ ରଘୁନାଥଙ୍କ ଆଦର୍ଶ କ'ଣ, କାହିଁକି ଆମେ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଗ୍ରହଣ କରିଛୁ। ବାଲ୍ୟକାଳର କଥା କହିଲି, ଧୀରେ ଧୀରେ ପ୍ରଭୁ ବଡ଼ ହୋଇଛନ୍ତି, ବିଶ୍ୱାମିତ୍ରଙ୍କ ସହିତ ଯାତ୍ରା କରିଛନ୍ତି। ତାଙ୍କ ଜୀବନ ଦର୍ଶନ ଭିତରେ ପିଲାଟି ବେଳୁ ସିଏ ଗ୍ରହଣ କରିଛନ୍ତି ଭଗବାନ ରାମ ବିଶ୍ୱାମିତ୍ରଙ୍କୁ ନିଜର ମାର୍ଗଦର୍ଶକ ଭାବରେ। ଜୀବନରେ ପ୍ରତ୍ୟେକଙ୍କର ଜଣେ ମାର୍ଗଦର୍ଶକ ଦରକାର। ଭଗବାନ ରାମ ମାର୍ଗଦର୍ଶକ ଭାବରେ ବିଶ୍ୱାମିତ୍ରଙ୍କୁ ଗ୍ରହଣ କରିଛନ୍ତି ଏବଂ ବିଶ୍ୱାମିତ୍ର ପଚାରିଛନ୍ତି, ହେ ରାମ, ମୋ ଆଶ୍ରମକୁ ଯିବାକୁ ହେଲେ ଯୋଡ଼ିଏ ମାର୍ଗ, ଗୋଟିଏ ହେଉଛି ସ୍ୱଳ୍ପ ମାର୍ଗ, ଗୋଟିଏ ହେଉଛି ଦୂର ମାର୍ଗ। ଆମେ ସ୍ୱଳ୍ପ ମାର୍ଗରେ ଯିବା ନା ଦୂର ମାର୍ଗରେ ଯିବା? ଭଗବାନ ରାମ କହିଲେ, ପ୍ରଭୁ ଗୁରୁଦେବ, ସ୍ୱଳ୍ପ ମାର୍ଗରେ ଯିବା। ଯେତେବେଳେ ପଚାରିଛନ୍ତି, ସ୍ୱଳ୍ପ ମାର୍ଗରେ ଗଲେ ତାଡ଼କା, ମାରିଚ, ସୁବାହୁ ପ୍ରଭୃତି ରାକ୍ଷସ ରାକ୍ଷସୁଣୀ ମାନେ ଅଛନ୍ତି, ଭଗବାନ ରାମ କହୁଛନ୍ତି ସେଇ ବାଟ ଦେଇ ଯିବା। ଯେ ରାମ ସେଇ ବାଟ ଦେଇ ଆଇଛନ୍ତି, ତାଡ଼କାକୁ ଉଦ୍ଧାର କରିଛନ୍ତି। ରାମ କେବେ ହେଲେ କାହାକୁ ମାରି ନାହାନ୍ତି, ବଦ୍ଧ କରିନାହାନ୍ତି।
କିନ୍ତୁ ଏଇଠି ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ପ୍ରମୋଦ କୁମାର ପଣ୍ଡା ମହୋଦୟ। କଥା ଅଛି ଯେ ରାମ ରାବଣଙ୍କୁ ବଧ କରିଥିଲେ, ଅନ୍ୟପଟେ କୁହାଯାଏ ଯେ ରାବଣଙ୍କୁ ରାମ ଉଦ୍ଧାର କରିଥିଲେ। ପ୍ରକୃତରେ ଶାସ୍ତ୍ରୀୟ ମତ କଣ?
ଭଗବାନ ରାମ କାହାକୁ ବଦ୍ଧ କରିନାହାନ୍ତି, ମାରି ନାହାନ୍ତି, ତାରିଛନ୍ତି। ଭଗବାନ ରାମ ହେଉଛନ୍ତି ଅବତାରୀ। ଅବତାର ଲୋ ଗୋଟେ ଶବ୍ଦ ଦେଖିବେ, ଅବତାର ଶବ୍ଦ, ଅବତରଣିକା ଗୋଟେ ସଂସ୍କୃତ ଶବ୍ଦ, ତାର ଓଡ଼ିଆ ଅର୍ଥ ହେଉଛି ସିଡ଼ି। ଆମେ ସିଡ଼ିଟା ଯୋଉ ପାହାଚ ସିଡ଼ି, ଘରର ସିଡ଼ି, ତାକୁ ତଳୁ ଉପରକୁ ଯିବା ପାଇଁ ବ୍ୟବହାର କରୁ, ଉପରୁ ତଳକୁ ଆସିବା ପାଇଁ ବ୍ୟବହାର କରୁ। ଅବତରଣିକା ଶବ୍ଦ ହେଉଛି ସିଡ଼ି। ସିଡ଼ିଟିଏ ଯେମିତି ଆମେ ଗଛରେ ଲଗେଇଦେଲେ କି ଛାତରେ ଲଗେଇଦେଲେ ତଳୁ ଉପରକୁ ଯାଉ, ଉପରୁ ତଳକୁ ଆସୁ, ଭଗବାନ ସେମିତି ଅବତରଣିକା ଶବ୍ଦରୁ ଅବତାର ଏବଂ ଭାବ ଅର୍ଥ ହେଲେ ଅବତାର ଲୋ, ହେ ପ୍ରଭୁ ଏବେ ମୋତେ ତ୍ରାଣ କରିଦିଅ। ଦେଖନ୍ତୁ, ମୁଁ ତାଡ଼କା କଥା କହୁଥିଲି। ଭଗବାନ ତାଡ଼କାକୁ ଯେତେବେଳେ ଏ କହି ବାନ ପ୍ରାଣ ହାରି ଲୀନା ଦୀନ ଜାନି ତେହି ନିଜ ପଦ ଦେନା, ବିଶ୍ୱାମିତ୍ର ଦେଖୁଛନ୍ତି ତାଡ଼କା ଦେହରେ ଶର ବାଜିଛି, ତାରକା ମୃତ୍ୟୁବରଣ କରୁଛନ୍ତି, ମାନେ ତ୍ରାଣ କରୁଛନ୍ତି। ତାର ପ୍ରମାଣ ତାଡ଼କାର ହୃଦୟରୁ ଏକ ଅଗ୍ନିଶିଖା ଆସି ରଘୁନାଥଙ୍କ ଦେହରେ ସମ୍ମିଳିତ ହେଇଗଲା। ବିଶ୍ୱାମିତ୍ର ଜାଣିଲେ ଇଏ ହେଉଛନ୍ତି ଭଗବାନ, ଇଏ ତ୍ରାଣ କରନ୍ତି, ମାରନ୍ତି ନାହିଁ।
ପଣ୍ଡିତ ପଣ୍ଡା ମହୋଦୟ, ଆଉ ଗୋଟେ କଥା ମନରେ ପ୍ରଶ୍ନ ଆସେ ଯେ ରାମ ନାମ ସତ୍ୟ ହେ, ପ୍ରକୃତରେ ଏଇ ରାମ ନାମର କଣ ପ୍ରକୃତରେ ସାରଗର୍ଭକ କଥା ରହିଛି ଏବଂ ଏହା ମାନସିକ ଶାନ୍ତି ଉପରେ କେମିତି ପ୍ରଭାବ ପକାଇଥାଏ?
ନିଶ୍ଚିତ ଭାବରେ ଭଗବାନ ଶଙ୍କର ହେଉଛନ୍ତି ଭଗବାନ ରଘୁନାଥଙ୍କର ଭକ୍ତ ଏବଂ ରାମ ମଧ୍ୟ ଶଙ୍କରଙ୍କର ଭକ୍ତ। ରାମସ୍ୟ ଈଶ୍ୱର ରାମେଶ୍ୱର, ରାମ ଯସ୍ୟ ଈଶ୍ୱର ସୋପି ରାମେଶ୍ୱର। ଭଗବାନ ଶଙ୍କର ବୈଷ୍ଣବାନମ ଅଗ୍ରଗଣ୍ୟ। ସେ ଯେତେବେଳେ ଭଗବାନ ନାରାୟଣଙ୍କ ନିକଟରେ ଆମର ଯାହା କାହାଣୀ ପୁରାଣର ତଥ୍ୟ ଅଛି ଯେ ରାମଚରିତ ଶତକୋଟି ଅପରା, 100 କୋଟି ରାମଚରିତକୁ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଭିତରେ ବାଣ୍ଟି ଦିଆଗଲା, ଭଗବାନ ଶଙ୍କର ବଣ୍ଟନ ଆରମ୍ଭ କଲେ, ଭାଗେକେ ପଡ଼ିଲା 33 କୋଟି 33 ଲକ୍ଷ 333 ଚରିତ। ଯଦି 100 କୋଟିକୁ ତିନି ଭାଗ କଲା ପରେ ଏତିକି ଭାଗରେ ପଇଲା, ଆଉ ବଳୁଛି ଏକ। ସେ ଏକ ହେଉଛି ରାମ ନାମ। ରାମ ଚରିତରୁ ଚରିତକୁ ବଣ୍ଟନ କରାହେଇଛି। ରାମ ନାମକୁ ଭଗବାନ ଶଙ୍କର ଗ୍ରହଣ କରିଛନ୍ତି। ଭଗବାନ ଶଙ୍କରଙ୍କର କଣ୍ଠରେ, କଣ୍ଠମ ଭିତ୍ୱା ମନ୍ତ୍ରମ ଜପେତ, ଭଗବାନ ଶଙ୍କରଙ୍କର କଣ୍ଠରେ ରାମ ନାମ ଥିବାରୁ ଆପଣଙ୍କ ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ପ୍ରଥମେ ହଳାହଳ ବିଷ ବାହାରିଥିଲା ଏବଂ ସେ ଯେପର୍ଯ୍ୟନ୍ତ ଅମୃତର ଆବିଷ୍କାର ହେଇନାହିଁ, ସେ ପର୍ଯ୍ୟନ୍ତ ଦେବତାମାନେ ଅମର ହେଇନାହାନ୍ତି। ଅମୃତର ଆବିଷ୍କାର ସମୁଦ୍ର ମନ୍ଥନର 14 ନମ୍ବର ସ୍ଥାନରେ ହେଲା। 13ଟା ଜିନିଷ ବାହାରି ସାରିଲା ପରେ ଦିବ୍ୟ ପଦାର୍ଥ, ତାପରେ 14 ନମ୍ବର ଅମୃତ ବାହାରିଲା। କିନ୍ତୁ ପ୍ରଥମେ ବାହାରିଲା ହଳାହଳ ବିଷ। ସେ ହଳାହଳ ବିଷକୁ ଶଙ୍କର ଭଗବାନ ତତଃ କରତଳି କୃତ୍ୟ ଗ୍ରହଣ କଲେ। ଆପଣ ଜାଣନ୍ତି, ଶଙ୍କର ଭଗବାନ ଅମୃତର ଆବିଷ୍କାର ପୂର୍ବରୁ ହଳାହଳ ବିଷକୁ ଗ୍ରହଣ କଲେ।
ନିଶ୍ଚିତ ମହାପ୍ରଭୁ ବିଷ ମଧ୍ୟ ପାନ କରିଥିଲେ।
କଣ୍ଠ ପ୍ରଦେଶ ନୀଳ ପଡ଼ିଗଲା।
ଆଜି ପବିତ୍ର ଶ୍ରୀରାମ ନବମୀ, ଏ ଅବସରରେ ରାମଙ୍କର ଯୋଉ ମାହାତ୍ମ୍ୟ ରହିଛି, ରାମଙ୍କର ଯୋଉ ଜୀବନୀ ରହିଛି, ଅତି ସୁନ୍ଦର ଭାବେ ଆମ ଦର୍ଶକଙ୍କ ସମ୍ମୁଖରେ ବିଶ୍ଳେଷଣ କରୁଥିଲେ, ବ୍ୟାଖ୍ୟା କରୁଥିଲେ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ମହୋଦୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେଭଳି ଭାବରେ ଆଜି ଶ୍ରୀରାମ ନବମୀ ଏବଂ କେମିତି ଉତ୍ସବ ମୁଖର ହୋଇଛି ପୁରା ପରିବେଶ, ସବୁଠି ଶୁଭୁଛି ରାମ ରାମ ଆଉ ରାମର ନାମ।